ଜଗନ୍ନାଥ। ମୁଁ ଆସି ଆମ ରାସ୍ତା ଆଜି ତିଆରି କରୁଛୁ ଆମେ ନିଜେ ଅଟୋରେ ଆଣିକି। ବେ ଆମ ଗାଁ ରାସ୍ତା ଆମେ ତିଆରି କରୁଛୁ, ବୁଝିପାରିଲୁ କି? କେଉଁ ସରକାର ଆସିକି ଏଠି କରୁଛି? ମୋ ଅଟୋଟା ଅଛି ବୋଲି କେତେ କାମରେ ଲାଗୁଛି, ଜଣା ପଡ଼ୁଛି ନା ତୋତେ?
ତମ ଅଟୋ ଉଠିବା ପାଇଁ ବାବୁ ନାହିଁ, ଆମେ ବେଶୀ କାମ କରୁଛୁ।
ହଁ, ଦେଖ, ମୁଁ ଅଟୋରେ କୁଆଡ଼ୁ ଯାଇକି ସେଠି ବୈଦ୍ୟରାଜପୁର ଆଡ଼ୁ ଯାଇକି ନେଇକି ଆଇଲି। ହଁ ବା, ଦେଖ, ମୁଁ ଅଟୋରେ ଯାଇକି ନେଇକି ଆଇଲି କେଉଁଠୁ? ବୈଦ୍ୟରାଜପୁର ନେଇକି ଆସିଛି। ଇଏ ପୁରା ଟୋଟାଲ ଆଜି ପୋତା ହେଇଯିବ। ଆଜି ରାସ୍ତା କାମ ଅଧା କିଛି କରିଦେଇକି ଫେର ଯିବି ଭଡ଼ାରେ, ଆସିଲେ ଫେର ଆଉ ଅଧା କାମ ହେବ ଆମର। ଗାଇଜ୍, ମୁଁ ଆଜି ଆସି ପହଞ୍ଚିଗଲି ଜେଜେ ଟାଇଲ୍ସ କତିରେ। ମୁଁ ଆଜି ଟାଇଲ୍ସ ଦୋକାନ ଆସିକି ହେଇଗଲାଣି ଆମର କେତେ ଦିନ ଜାଣିବ, 6-7 ଦିନ ହେଇଗଲାଣି ମୁଁ ଆସୁନଥିଲି। ଆଜି ଆସିଛି, ଭଡ଼ା ଅଛି ମୋର, ଯିବି ବଉଳାଙ୍ଗ ଯିବି। ବଉଳାଙ୍ଗ ଗୋଟେ ଭଡ଼ା ଅଛି, ଅବିକା ଲୋଡ଼ ହେବ ମୋର। ଲୋଡ଼ ସରିଲା ପରେ ନେଇକି ଯିବି, ଆସିଲା ପରେ ଯାଇକି ଖାଇବା ପାଇଁ ଯିବି। ଏ ଭାଇ ଜଣକ ହେଉଛନ୍ତି ଟାଟା ଏସି, ଟାଟା ଏସି ଭାଇ। ଭାଇ, କୁଆଡ଼େ ଯାଇଥିଲ?
କୁଆଡ଼େ ଯିବି, ସକାଳୁ ରହିଲି।
କାହିଁ, ଗୋଟେ ଭଡ଼ା ଆସିଥିଲା ବା, ମୁଁ କହିଲି ଦିଅ ବୋଲ ନାଇକି। ଏଇଠି ବାଜିଲାଣି ଆସିକି 1 ବାଜିଲାଣି, କେତେବେଳେ ଖାଇବୁ ଠିକ୍ ଠିକଣା ନାହିଁ। ଲୋଡ଼ କରିକି ଯାଇକି ପକେଇକି ଆସିକି ଖାଇଲାକୁ ଯାହା ବି ହେଲେ 2ଟା ବାଜି। ମୁଁ ଯେତିକି ଆଣିଥିଲି ଯାଇକି ସେଠୁ କଷ୍ଟ କରିକି ନେଇକି ଆଇନି, ସବୁ ଗୁଡ଼ା ବେକାର ଗଲା। ବର୍ଷା ପୁରା ନାଦି ନାଦି ଆଇଲା ପୁରା। ବର୍ଷା କେତେ ଜୋର ଆଇଲାଣି, ଏ ବର୍ଷା ଛାଡ଼ିବନି। ଏ ବର୍ଷା ଫେରେ ତମ ଲଘୁଚାପ କରି ଫେରେ ନଈ ବଢ଼ିବ ଆଉ। ବର୍ଷା ଫେରେ ଜୋର ହେବ, ଫେରେ ଲଘୁଚାପ ହେବ, ଫେରେ ନଈ ବଢ଼ି ହେବ, ଫେରେ ବନ୍ୟା ହେବ। ସମସ୍ତେ ଆଉ ଘରୁ ବାହାରି ପାରିବେନି। ଇଏ ବାରମ୍ବାର ଏଇଭଳିଆ ହେଇକି ଯିବ। ଏଇଭଳିଆ ବର୍ଷା ହେଲା ବେଳକୁ ସମସ୍ତଙ୍କର ଲସ୍, କାହାର ଗୋଟେ ଲାଭ ନାହିଁ, ଆମର ବି ଲସ୍। ଏଇ ଗଛଟା ଆମର କଟା ହେବ, ଛାଟିଦେବି, କାରଣ ଘରଟା ଏଇଠି ପାଖରେ ରହୁଛି, କେତେବେଳେ ଘର ଉପରେ ପଡ଼ିଯିବ ଡର ଲାଗୁଛି। ତେଣୁକରି ମୁଁ ଜଣକୁ କହିଛି, ସେ ଆସିବ, ଆସିକି ଏଟାକୁ ଛାଟିଦେଲେ ଗୋଟେ ଟେନସନ୍ ଯିବ। ବର୍ଷା ଫେରେ ଉଠେଇକି ଜୋରରେ ଆସିଲାଣି, ଯାଇକି ଦେଖିବା। ମୁଁ ଯଦି ହେବ ତେଲଟା ନେଇ ଆସେ, ତେଲଟା ନ ଆଣିଲେ ଆଉ ହେବନି। ଇଆଡ଼େ ଆସ, ଇଆଡ଼େ ଆସ, ଏ ଆସ, ଯିବା ଆସ। କାହାକୁ ଅନଉଛ? କାହାକୁ? ବର୍ଷାକୁ? ବର୍ଷାକୁ ଅନଉଛ? କାହାକୁ ଗୋଡ଼ଉଛ? ମେଘ ଯିବ। ଇଏ କି ଦୌଡ଼ା ଦୌଡ଼ୁଛି? ଆସ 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 ଆସ, ପଳେଇ ଆସ, ପଳେଇ ଆସ, ଆସ ଯିବା, ଆସ ଆସ ଯିବା, ଆସ ତେଲ ଆଣିବା ପାଇଁ ଆସ, ତେଲ ପାଇଁ ଯିବା ଆସ। ଆମ ଗାଁର ଛୁଆମାନେ ମାଛ ଧରୁଛନ୍ତି, ଦେଖିପାରୁଥିବେ କେତେ। ଇଏ ହେଉଛି ଆମର ମ୍ୟାନେଜର। ମ୍ୟାନେଜର ଖାଲି ଟେକା ମାରୁଛି, ମାଛ ଧରେଇ ଦେଉନି ଏଇଠି। କିନ୍ତୁ ଆଗରୁ ଆମେ ପ୍ରବଳ ମାଛ ଧରୁ, ଏବେ ରାସ୍ତାଟା ହେଇଗଲା ପରେ ଆଉ ମାଛ ଧରି ହେଉନି। ଗାଇସ୍, ଆଜି ଆମେ ଈଶ୍ୱର ମୋର ବୁଲୁଛୁ ବାଇକ୍ରେ। ଆମ ଆଗରେ ରଖିଦେଇଛୁ ମୋବାଇଲଟା ଷ୍ଟାଣ୍ଡରେ, ଆମେ ଅବିକା ବୁଲିବୁ। ବାବା। ବାବା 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 ବାବା। କଣ ହେଲା? ଆମ ୟେଶୁ ପୁରା ହସୁଛି। ଗାଡ଼ିରେ ବୁଲୁଛି ନା, ଆମ ୟେଶୁ ପୁରା ହସୁଛି। ଗାଡ଼ିରେ ବୁଲିଲେ ତାର ଭାରି ଖୁସି। ଟିକେ ହସିଦେଲ, ହସିଦେଲ ଟିକେ, ଡାକି ଟିକେ ନାକ ଟେକିଦେଲ, ଟିକେ ନାକ ଟେକିଦେଲ। ହସୁଛି ଆମ ୟେଶୁ ନେ, ଆମ ୟେଶୁ ନ ହସୁଛି ରେ। ଆଉ ଟିକେ ନାକ ଟେକିଦେଲ। ହଁ, ଟିକେ ଓ କରିଦେଲ, ଟିକେ ବାଘ ହେଇଗଲ, ଟିକେ ବାଘ ହେଇଗଲ, ଟିକେ ବାଘ ହେଲ, ଟିକେ ବାଘ ହେଲ, ବାଘ।
ବାଘ ହୁଅ, ବାଘ ହୁଅ। ଇସୁ, ଇସୁ, ଟିକେ ବାଘ ହୁଅ। ବାଘ ହବନି? ବାଘ ହେଇଯାଅ। ଇସୁର ସାଙ୍ଗମାନେ ଆସିଥିଲେ, ପଳେଇଲେ ଅବିକା। ଆମ ଇସୁ କ'ଣ କହୁଛି ତମକୁ? ଇସୁ, ପଳେଇ ଆସ। ପଳେଇ ଆସ। ସିଆଡ଼େ ଯାଅନା, ସିଆଡ଼େ ତାତିଛି। ତଳେ ବସ ନା, ହାଟ। ଏଇଠି ବସ, ଏଇଠି ବସ। ଭାରି ପ୍ରବଳ ଚଗଲା ହଉଛି। ଇଆଡ଼େ ଆସ, ଯାଉଛ କୁଆଡ଼େ? ହାଁ ଇସୁ, ସେଟା ଖୋଲିଦେବ ତମେ? ଦେଖିଆ ଦେଖିଆ, ଖୋଲିଦେଲ। ଆଇୟୋ, ସେଟା ଖୋଲିଲ, ଦେଖିଆ, ଖୋଲିଲ। ଧଡ଼ାଟା ଟେକିକି ଖୋଲିଦେଲ। ଖାଲି ଦୌଡ଼ି ଯାଉଛି, ଦୌଡ଼ିକି ଯାଉଛି, ଦୌଡ଼ିକି ଯାଉଛି, ଦୌଡ଼ିକି ଯାଉଛି। ପଡ଼ିବ ବା। ଟିକେ ବାଘ ହୁଅନି ଦେଖିବା। ଟିକେ ବାଘ ହେଇଗଲ, ଟିକେ ବାଘ ହେଲ, ଟିକେ ବାଘ ହୁଅ। ସେ ଖାଲି ଧଡ଼ା କରିଦିଯିବ, ଧଡ଼ା କତିରୁ ଆସିବ। ଆସ ଆସ, ଇଆଡ଼େ ଆସ। ଆସ। କ'ଣ ହେଲେ? ବୋଉ ସହିତ ଲାଗିବ ଆଉ ଗଲା ଆଉ। ସିଏ ବସିବନି, ଫେର ଉଠିକି ଆସିବ। ପଡ଼ିବ, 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 ପଡ଼ିବ। ଏଇ ପଡ଼ିବ, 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 ପଡ଼ିବ। ଉଠିଗଲ ତମେ ତା ଉପରକୁ? ହଁ, ୟେସ୍। ଏଇ ପଡ଼ିବ, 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 ଏଇ ପଡ଼ିବ।
କିଛି ତ କାମ କଲାନି। ସେ କହିଲେ ଏସିଡି ପୋଡ଼ି ପକେଇବ, ଜାଳି ପକେଇବ।
ମୁଁ ଆଜି ବ୍ଲିଚିଂ ପାଉଡ଼ର ନେଇ ଆସେ ରୁହ।
କାଇଁ କିଛି ତ ହେଲାନି, ଖାଲି
ସେଟା ଶୁଖିଲାରେ ପକେଇଲେ ହବ।
ହଁ, ଶୁଖିଲାରେ ବା।
ଘୋଡ଼େଇ ଦେ, ଘୋଡ଼େଇ ଦେ। ଗାଇସ୍, ମୁଁ ଅବିକା ଯାଉଛି ଟାଉନ୍ ଷ୍ଟିଲ୍ ଟ୍ରେଡ଼ର। ସେଠି ଆମର ଫଟି କିଛି ଲୋଡ଼୍ ହେଇକି ଅଛି। ଯାଉଛି ସେ ଫଟିଟା ନେଇକି ଆସିବି ଆମ ଘର କତିକି। କିନ୍ତୁ ଆମ ଘର ଏଇଠୁ 100 ମିଟର ଦୂର, କିନ୍ତୁ ଆମେ ବୁଲିକି ଆସିବାକୁ ପଡ଼ିବ। ଏ ରାସ୍ତାର ପରିସ୍ଥିତି ଯେଉଁଭଳିଆ ହେଇଛି, ଟୋଟାଲ୍ ଆମ ଘରୁ ଏଇ ଗୋଟେ ସାଇକେଲ ନେଇକି ବି ଆସି ହେଉନି, ବହୁତ ହଇରାଣ ହେଉଛୁ। ଦେଖାଉଛି ରୁହ ତୁମକୁ ରାସ୍ତାଟା, ମୁଁ କେତେ ବାଟ ଯିବାକୁ ପଡ଼ିବ, କିନ୍ତୁ ବୁଲିକି ଆସିବି ବ୍ରହ୍ମାଣ୍ଡ ଦେଇକି, ବୈଦ୍ୟରାଜପୁର ଦେଇକି ବୁଲିକି ଆସିବାକୁ ପଡ଼ିବ ମୋତେ। ଦେଖ, ଆମର ଏଇଠୁ ଏଇ ଯେଉଁ ଅଟୋଟା ଥୁଆ ହେଇଛି, ଏଇଠୁ ଏତିକି ବାଟ ହେଉଛି ରାସ୍ତା। ଏ ଅଟୋଟା ଥୁଆ ହେଇଛି, ମାତ୍ର ଏତିକି ବାଟ ରାସ୍ତା, କିନ୍ତୁ ହେଲେ ମୋତେ ବ୍ରହ୍ମାଣ୍ଡ ବୁଲିକି ଆସିବାକୁ ପଡ଼ିବ। ଅଠରନଳା ଦେଇକି, ବୈଦ୍ୟରାଜପୁର ଦେଇକି ବୁଲିକି ଆସିବାକୁ ପଡ଼ିବ, କାରଣ ଏଠି ରାସ୍ତା ଟୋଟାଲ୍ ଭଲ ନାହିଁ। ଆମେ ଏଠି କିଛିଟା ଇଟା ପକେଇ ପାକେଇ ଟିକେ ଭଲ କରି ରଖିଥିଲୁ। ସେ ଯେଉଁ ହାଇୱା ବଡ଼ ବଡ଼ ଗାଡ଼ି ଚାଲିଲା, ସେ ସବୁ ପୁରା ନଷ୍ଟ କରିଦେଲା। ବାଇକ୍ ସାଇକେଲ କିଛି ବି ଯାଇ ହେଉନଥିଲା। ଏଇ ଯେଉଁ ବାଉଁଶ ବାନ୍ଧିବା ପରେ ଅବିକା ଟିକେ ସାଇକେଲ ବାଇକ୍ ଯାଇ ହେଉଛି ଏଇପଟେ ଗଳି ଦେଇକି, ନହେଲେ ଟୋଟାଲ୍ ଆଗରୁ ବହୁତ ହଇରାଣ ହେଉଥିଲୁ। ଆଉ କାମ ତ ପଡ଼ିକି ରହିଲାଣି, ତଥାପି ହେଇଯିବ 4-5 ବର୍ଷ। କେହି କିନ୍ତୁ କିଛି ତ ଏପର୍ଯ୍ୟନ୍ତ ତାଙ୍କର ଡିସାଇଡ଼୍ ହେଇନି। ଆମେମାନେ ହଇରାଣ ହେଉଛୁ, ଆଉ କ'ଣ କରିବା?
ଅଲଗା ମେଡିସିନ। ସେଇଟା ଗୋଟିଏ ଗାଇନିଂ ଡାକ୍ତର, ସେ ସବୁ ଜାଣିଛନ୍ତି ଆଉ